ଆମର ଯେଉଁ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ଦଳରେ ଅଛି, ଓଡ଼ିଶାରେ ବିକାଶ କହିଲେ ନବୀନ ପଟ୍ଟନାୟକ, ଓଡ଼ିଶାରେ ଉନ୍ନତି, ଗାଁ ଗ୍ରାମାଞ୍ଚଳରେ ଉନ୍ନତି କହିଲେ ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳ, ଏସବୁ ସବୁଠାରୁ ବଡ଼ ମ୍ୟାଣ୍ଡେଟ୍ ଥିଲା। ଏଥିପାଇଁ ଯେ ମା ମାନଙ୍କର ଉନ୍ନତି, କୃଷକର ଉନ୍ନତି, ଶ୍ରମିକର ଉନ୍ନତି, ସାମଗ୍ରିକ ଭାବରେ ଦେଖିବାକୁ ଗଲେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସାମଗ୍ରିକ ଉନ୍ନତି ହେଉଛି ଆମର ବଡ଼ ମ୍ୟାଣ୍ଡେଟ୍। ଏବଂ ଇଏ ଏକ ଶୃଙ୍ଖଳିତ ଦଳ। ଇଏ ଦଳରେ ଶୃଙ୍ଖଳାର ସହିତ ଦଳ ପରିଚାଳନା ହୁଏ ଏବଂ ଏସବୁକୁ ଆଧାର କରି ନବୀନ ବାବୁଙ୍କର ଭାବମୂର୍ତ୍ତି, ତାଙ୍କର ଲୋକପ୍ରିୟତା, ଇଏ ହେଉଛି ଆମ ପାଇଁ ସବୁଠୁ ବଡ଼ ପୁଞ୍ଜି। କ୍ୟାଣ୍ଡିଡେଟ୍ ଠିକ୍ ସମୟରେ ହେବ। ଯେହେତୁ କାର୍ଯ୍ୟ ଇଏ ଆରମ୍ଭ ହେଇନି, ନମିନେସନ ଡେଟ୍ ଆରମ୍ଭ ହେଇନି, ଡେଟ୍ ଭିତରେ ହିଁ ହେବ। ଇଲେକ୍ସନ ଆସିଲେ ପ୍ରସଙ୍ଗ ଆସିବା, କାହା ପ୍ରାର୍ଥୀ ବିରୁଦ୍ଧରେ କିଛି ଟାଣି ଟୁଣିକିରି କହିବା, ଇଏ ହେଉଛି ସ୍ୱାଭାବିକ ଭାବରେ ବିଭିନ୍ନ ଦଳର ଗୋଟେ ଚିରାଚରିତ ପ୍ରଥା। ସେଥିରେ କିଛି ଫରକ ପଡ଼େନି। ଲୋକମାନେ ମନ ସ୍ଥିର କରିସାରିଛନ୍ତି ଭୋଟ କୋଉଠି ଦେବେ।